Good morning to all. ଆଜି ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ RTM educational କ୍ଲାସେସ୍କୁ ସ୍ୱାଗତ। ଆଜି ମୁଁ ଏଠାରେ ଆପଣମାନଙ୍କୁ ଏକ ସ୍କୋୟାର ବା ବର୍ଗର ଗୋଟେ ସୁପର ଟ୍ରିକ୍ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ କେବଳ 5ରୁ 10 ସେକେଣ୍ଡ ଭିତରେ ଯେକୌଣସି ସଂଖ୍ୟାର ମଧ୍ୟ ବର୍ଗ ବାହାର କରିପାରିବେ। ଦେଖନ୍ତୁ, ମୁଁ କିଛି ଏକ୍ସାମ୍ପଲ୍ସ ନେଇଛି। ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନେଇଛି, ତିନି ଅଙ୍କ ବିଶିଷ୍ଟ ମଧ୍ୟ ଦୁଇଟି ସଂଖ୍ୟା ନେଇଛି। ହେଲେ ଏଇ ଏକ୍ସାମ୍ପଲ୍ ଦ୍ୱାରା ମୁଁ ଆଜି ଆପଣମାନଙ୍କୁ ସେଇ ସୁପର ଟ୍ରିକ୍ ବିଷୟରେ କହିବାକୁ ଯାଉଛି। Let's start. ଦେଖନ୍ତୁ, ପ୍ରଥମ ସଂଖ୍ୟା ନେଇଛି 27। 27ର ସ୍କୋୟାର ଆମେ କେମିତି ବାହାର କରିବା? ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଦୁଇର ସ୍କୋୟାର ଲେଖିବା। ଦୁଇର ସ୍କୋୟାର ହେଉଛି 4। ଚାରିଟା ହେଉଛି ଏକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ତାକୁ ଆମେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥାତ୍ 0 4 ଆକାରରେ ଲେଖିବା। ଦେନ୍ ଦେଖନ୍ତୁ, ଅଛି ଆମର 7। 7ର ସ୍କୋୟାର ହେଉଛି 49, ଯେଉଁଟାକି ହେଉଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ତାକୁ ସେମିତି ହିଁ ଲେଖିଦେବା। ତାପରେ କ'ଣ କରିବା ନା ଏଇ ସମସ୍ତ ସଂଖ୍ୟାକୁ ମଲ୍ଟିପ୍ଲିକେସନ୍ କରିବା। କରନ୍ତୁ, 2 ସତା 14, 14 ଦୁଗୁଣେ 28, ଅର୍ଥାତ୍ ଆମେ ଗୁଣନ କରିବା। ତ ଯେଉଁ ସଂଖ୍ୟା ଆସିବ ସେଇଟାକୁ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକିରି ଲେଖିବା। ତ ଆସିଲା ଆମର 28। ଦେନ୍ ଆକୁ ମିଶାଣ କରିଦିଅନ୍ତୁ, ସିଏ ତୁମର ବର୍ଗ ପଳେଇ ଆସିବ। ଦେଖନ୍ତୁ, 729 ହେଉଛି 27ର ବର୍ଗ। ଏବେ ଦେଖନ୍ତୁ, ଆଉ ଗୋଟେ ଏକ୍ସାମ୍ପଲ୍ ମୁଁ ନେଇଛି 15ର ସ୍କୋୟାର। ୟାକୁ ବି ସେମ୍ ଟ୍ରିକ୍ ଆପ୍ଲାଏ କରନ୍ତୁ। ପ୍ରଥମେ 1ର ସ୍କୋୟାର 1, କିନ୍ତୁ 1ଟା ହେଉଛି ଆମର ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଆମେ ଏଠି କ'ଣ ନେବା ନା ତାକୁ ଦୁଇ ଅଙ୍କ ଆକାରରେ ଲେଖିବା, ଅର୍ଥାତ୍ 0 1। ତାପରେ ଆମର ଅଛି 5। 5ର ସ୍କୋୟାର ହେଉଛି 25। ଯେହେତୁ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଆକୁ ଆମେ ଏମିତି ହିଁ ଲେଖିପାରିବା। ତାପରେ କ'ଣ କରିବା ନା ସମସ୍ତ ସଂଖ୍ୟାକୁ ଗୁଣନ କରିଦେବା। କରନ୍ତୁ ଗୁଣନ, 1 ପଞ୍ଚା 5, 5 ଦୁଗୁଣେ 10। ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ିକିରି ଲେଖନ୍ତୁ 10। ଦେନ୍ ଏହାର ଯୋଗଫଳ ବାହାର କରନ୍ତୁ, 5 2 2, 225, ଯେଉଁଟାକି ହେଉଛି 25ର ବର୍ଗ। ତାପରେ ଦେଖନ୍ତୁ, ମୁଁ କିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବି ନେଇଛି। ପ୍ରଥମଟା ମୁଁ ନେଇଛି 101ର ସ୍କୋୟାର। 101ର ସ୍କୋୟାର ସେମ୍ ଟ୍ରିକ୍ ହିଁ ଆପଣମାନେ ଆପ୍ଲାଏ କରନ୍ତୁ। 101ର ସ୍କୋୟାର, ତ ପ୍ରଥମେ ଆମର ଅଛି 10, ତ 10ର ସ୍କୋୟାର ଆମେ ନେଇଯିବା କେତେ ନା 100। ତାପରେ କ'ଣ କରିବା? ଦେଖନ୍ତୁ, ଅଛି 1। 1ର ସ୍କୋୟାର ହେଉଛି 1, କିନ୍ତୁ 1ଟା ହେଉଛି ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ତାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲେଖିବା, ଅର୍ଥାତ୍ 0 1ରେ ଲେଖିବା। ତାପରେ କ'ଣ କରିବା ନା ସେଇ ଜିନିଷ ଏଇ ତିନୋଟି ଯାକର ଗୁଣଫଳ ବାହାର କରିବା। କରନ୍ତୁ, 10 ଇଣ୍ଟୁ 1 10, 10 ଦୁଗୁଣେ 20, ତ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକିରି ଆମେ ଲେଖିବା 20। ତାପରେ ଏହାର ଯୋଗଫଳ ବାହାର କରିବା। ଦେଖନ୍ତୁ, 1 0 2, ତ ଏଇ 10,201 ହେଉଛି 101ର ବର୍ଗମୂଳ। ଏବେ ଦେଖନ୍ତୁ, ଆଉ ଗୋଟିଏ ଏକ୍ସାମ୍ପଲ୍ସ ମୁଁ ନେଇଛି 105। ତ ସେମ୍ 10ର ସ୍କୋୟାର 100, 5ର ସ୍କୋୟାର 25। ତାପରେ ଏହାର ଗୁଣଫଳ, 10 ପଞ୍ଚା 50, 50 ଦୁଗୁଣେ 100। ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକିରି ଲେଖନ୍ତୁ। ତ 11,025 ହେଉଛି 105ର ବର୍ଗ। ତ ଦେଖନ୍ତୁ, ଏଇ ଟ୍ରିକ୍ ଆପ୍ଲାଏ କରିବା ଦ୍ୱାରା କେବଳ 5ରୁ 10 ସେକେଣ୍ଡ ଭିତରେ ଯେକୌଣସି ସଂଖ୍ୟାର ମଧ୍ୟ ଆପଣମାନେ ବର୍ଗ ବାହାର କରିବେ। I Hope ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ଆଉ କିଛି ନୂଆ ନୂଆ ଟ୍ରିକ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ଆମର ଚ୍ୟାନେଲ୍ RTM educational କ୍ଲାସେସ୍କୁ like, share and subscribe କରିଦିଅନ୍ତୁ। Thank you.